ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 18 ତାରିଖ ଗୁରୁବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ରାମ ଭରସା ଚାଲିଥିବା ଯୋଜନା ବିଭାଗ ପାଖରେ ନଥିଲା କୌଣସି ତଥ୍ୟ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବେ ମୋହନ ସରକାର। ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ କିଛି କାମ ହୋଇଛି, କିନ୍ତୁ ଯୋଜନା ବାବଦରେ ବିଭାଗ କୌଣସି ଅବଗତ ନାହିଁ। ଏହା କୌଣସି ଯୋଜନା ନଥିଲା। ନମ୍ବର 2, ଘରୋଇ ସଂସ୍ଥାରେ କନ୍ନଡ଼ ଲୋକଙ୍କ ପାଇଁ 70% ଚାକିରି ସଂରକ୍ଷଣ କଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ରାଜ୍ୟବାସୀଙ୍କ ପାଇଁ ଘରୋଇ ସଂସ୍ଥା ଚାକିରି ସଂରକ୍ଷଣ ବ୍ୟବସ୍ଥା ଆଣିଛନ୍ତି। ଅଣପରିଚାଳନା କ୍ଷେତ୍ରରେ 70% ଏବଂ ପରିଚାଳନା କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ଼ କହିଛନ୍ତି। ନମ୍ବର 3, ଜୁଲାଇ 4 ତାରିଖଠାରୁ ଜିଓ, ଏୟାରଟେଲ୍, ଭୋଡା ଆଇଡିଆ ଭଳି ଘରୋଇ ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବା ପରେ ଲକ୍ଷ ଲକ୍ଷ ଗ୍ରାହକ ଏବେ ବିଏସ୍ଏନ୍ଏଲ୍ ମୁହାଁ ହେଲେଣି। ବିଶେଷ କରି ମଧ୍ୟପ୍ରଦେଶରେ ଏହା ଏକ ଜାରି ରହିଛି। ରାଜ୍ୟ 2 ସପ୍ତାହରେ 1 ଲକ୍ଷରୁ ଅଧିକ ଲୋକ ସିମ୍ ପୋର୍ଟ କରି ବିଏସ୍ଏନ୍ଏଲ୍କୁ ଆସିଛନ୍ତି ବୋଲି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 4, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ରୂପା ଶ୍ରୀଅପ ବା ପାଦ ଦାନ କଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। 8.5 କେଜି ଓଜନର ରୂପା ନିର୍ମିତ ଏହି ଶ୍ରୀଅପର ମୂଲ୍ୟ 11.40 ଲକ୍ଷ ଟଙ୍କା। ନମ୍ବର 5, ଫ୍ଲିପକାର୍ଟରେ ଏପରି ଏକ ସେଲ୍ ଆରମ୍ଭ ହୋଇସାରିଛି, ଯେଉଁଥିରେ ଫୋନ୍ରେ 60% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଏହି ସେଲ୍ର ନାମ ହେଉଛି ଫ୍ଲିପକାର୍ଟ ଆର୍ଲି ବାର୍ଡ ସେଲ୍। ଏହି ସେଲ୍ 15 ଜୁଲାଇରୁ ଆରମ୍ଭ ହୋଇ 19 ଜୁଲାଇ ପର୍ଯ୍ୟନ୍ତ ମିଳିବ। ଏହାପରେ ଫ୍ଲିପକାର୍ଟରେ ଗୋଲ୍ଡ ସେଲ୍ ଆରମ୍ଭ ହେବ। ଏହି ସେଲ୍ ସମୟରେ ୟୁଜର ଅନେକ ଦାମର ଡିଲ୍, ଅଫର୍, ରିହାତିର ଫାଇଦା ପାଇପାରିବେ। ନମ୍ବର 6, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସି 5 ବର୍ଷରେ ଭାରତୀୟ ଭାଷାରେ 22,000 ପୁସ୍ତକ ଉତ୍ପାଦନ କରିବା ପାଇଁ ଅସ୍ମିତା ପ୍ରକଳ୍ପ ଆରମ୍ଭ କରିଛି। ତେବେ ଶିକ୍ଷା ବ୍ୟବସ୍ଥାରେ ଭାରତୀୟ ଭାଷାକୁ ପ୍ରୋତ୍ସାହିତ କରାଯାଉଛି ବୋଲି ଉଚ୍ଚ ଶିକ୍ଷାମନ୍ତ୍ରୀ ସଞ୍ଜୟ ମୂର୍ତ୍ତି କହିଛନ୍ତି। ତେବେ ଏହା ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ଭାରତୀୟ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଗ୍ରହଣ କରିଥିବା ଅନେକ ପଦକ୍ଷେପ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏହା ୟୁଜିସି ଏବଂ ଭାରତୀୟ ଭାଷା ସମିତିର ମିଳିତ ପ୍ରୟାସ। ଏହା ଶିକ୍ଷା କ୍ଷେତ୍ରରେ ଭାରତୀୟ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ମନ୍ତ୍ରାଳୟ ଅଧୀନରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛି। ନମ୍ବର 7, ଏକ ଦଶନ୍ଧିରୁ ଅଧିକ ସମୟ ପରେ ଦକ୍ଷିଣ ଆଫ୍ରିକାର ସବୁଠାରୁ ବଡ଼ ସହର ଜୋହାନ୍ସବର୍ଗରେ ସୋମବାର ଦିନ ଆଶ୍ଚର୍ଯ୍ୟଜନକ ଭାବେ ବରଫ ଝଡ଼ ଦେଖିବାକୁ ମିଳିଥିଲା ଏବଂ ଏତେ ବର୍ଷର ବ୍ୟବଧାନ ପରେ ବରଫ ଝଡ଼ ଦେଖି ଆଫ୍ରିକାର ଲୋକମାନେ ଉତ୍ସାହିତ ହୋଇପଡ଼ିଥିଲେ। ଦକ୍ଷିଣିକାର ଜୋହାନ୍ସବର୍ଗ ଶେଷ ବରଫ ଝଡ଼ 2012 ମସିହାରେ ଦେଖିବାକୁ ମିଳିଥିଲା। ଏବେ ପୁଣି ବରଫ ଝଡ଼ ହେବା ପରେ ସେଠି ରହୁଥିବା ବାସିନ୍ଦାମାନେ ହାତରେ ବରଫ ଧରି ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ ସେୟାର କରି ନିଜର ଆନନ୍ଦ ପ୍ରକାଶ କରିଛନ୍ତି। ନମ୍ବର 8, ସାଧାରଣ ଭାବେ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାର୍ ମ୍ୟାଡ଼ାମ୍ ନାମରେ ଛାତ୍ରଛାତ୍ରୀମାନେ ସମ୍ବୋଧନ କରିଥାନ୍ତି। ତେବେ ଏଣିକି ସାର୍ ମ୍ୟାଡ଼ାମ୍ ବଦଳରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଦିଦି ବା ଗୁରୁଜୀ ବହନଜୀ ବୋଲି ଡାକିବେ। ସେହିପରି ଛାତ୍ରମାନେ ଛାତ୍ରୀଙ୍କୁ ଦିଦି ବୋଲି କହିବେ ଏବଂ ଛାତ୍ରୀମାନେ ଛାତ୍ରଙ୍କୁ ଭାଇ ବୋଲି କହିବେ। ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 9, ଆସନ୍ତା 22ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ସପ୍ତାହ ପାଳନ କରାଯିବ। ଜାତୀୟ ଶିକ୍ଷାନୀତି ଏନ୍ଇପି 2023ର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ଏହା ପାଳନ କରାଯିବ। ଏନେଇ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନକୁ ଓଡ଼ିଶା ରାଜ୍ୟ ସ୍କୁଲ କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଚିଠି ଲେଖାଯାଇଛି। ଏ ବାବଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 10, ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକ କ୍ୟାଣ୍ଟିନରେ ଉପଲବ୍ଧ ଥିବା ଖାଦ୍ୟ ସମ୍ବନ୍ଧୀୟ ୟୁଜିସି ନିକଟରେ ଏକ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିରେ ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀର ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବିଜ୍ଞପ୍ତି ପରେ କଲେଜ କ୍ୟାଣ୍ଟିନରେ ସିଙ୍ଗଡ଼ା, କଚୋଡ଼ି, ନୁଡୁଲ୍ସ, ବ୍ରେଡ୍ ପକୋଡ଼ା ଇତ୍ୟାଦି ଅନେକ ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ ନାହିଁ। ୟୁଜିସି ନୋଟିସ୍ ନିର୍ଦ୍ଦେଶରେ କହିଛନ୍ତି ଯେ ବର୍ତ୍ତମାନ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଚାଲୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ଦ୍ୱାରା କେବଳ ସୁସ୍ଥ ଖାଦ୍ୟ ପରିବେଷଣ କରାଯିବ। ନମ୍ବର 11, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ହାଇକୋର୍ଟ ଝଟକା ଦେଇଛନ୍ତି।
ଦିଲ୍ଲୀ ହାଇକୋର୍ଟ ସିଏମ୍ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ଏହା ସହ ସିବିଆଇର ଗିରଫଦାରୀ ବିରୋଧ ଉପରେ କେଜରିୱାଲଙ୍କ ଆବେଦନ ମଧ୍ୟ ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହା ଆବେଦନ ଉପରେ ହାଇକୋର୍ଟ 5ରୁ 7 ଦିନ ପରେ ରାୟ ଶୁଣାଇ ପାରନ୍ତି ବୋଲି କୁହାଯାଉଛି। ତେବେ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି। କିନ୍ତୁ ଦୁର୍ନୀତି ମାମଲାରେ ଏବେ ବି କେଜରିୱାଲ ସିବିଆଇ ହେଫାଜତରେ ଅଛନ୍ତି। ନମ୍ବର 12, ମହିଳାଙ୍କ ପରେ ଯୁବକଙ୍କ ଲାଗି ଲଡ଼କା ଭାଇ ଯୋଜନା ଆଣିଲେ ରାଜ୍ୟ ସରକାର। ମାସିକ ମିଳିବ 6000ରୁ 12,000 ଟଙ୍କା। ମଧ୍ୟପ୍ରଦେଶ ସରକାରଙ୍କ ଲାଡଲି ବେହନା ଯୋଜନାର ସଫଳତା ପରେ ମହାରାଷ୍ଟ୍ର ସରକାର ଲଡ଼କା ଭାଇ ଯୋଜନା ଲଞ୍ଚ କରିଛନ୍ତି। ବେରୋଜଗାର ପୁଅମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ତେବେ ଏହି ଯୋଜନା ମାଧ୍ୟମରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକଙ୍କୁ ମାସିକ 7000 ଟଙ୍କା ମିଳିବ। ଆଇଟିଆଇ ଏବଂ ଡିପ୍ଲୋମା କରିଥିବା ଯୁବକଙ୍କୁ 8000 ଏବଂ ଗ୍ରାଜୁଏଟ୍ ମାସିକ 12,000 ଟଙ୍କା ଦେବେ ସରକାର। ଏହା ସହ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯୁବ କାର୍ଯ୍ୟ ପରୀକ୍ଷଣ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 13, ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଖଲିସ୍ତାନୀ ସଂଗଠନ ପକ୍ଷରୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିବା ନେଇ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 15ରେ ଦିଲ୍ଲୀସ୍ଥିତ ବିଭିନ୍ନ ସ୍ଥାନରେ ଖଲିସ୍ତାନୀ ନାରାବାଜି କରିବା ସହ ପୋଷ୍ଟର ଲଗାଇ ପାରନ୍ତି। କେବଳ ଏତିକି ନୁହେଁ, ଦିଲ୍ଲୀ ପୋଲିସକୁ ଟାର୍ଗେଟ କିଲିଂର ମଧ୍ୟ ସୂଚନା ମିଳିଛି। ନମ୍ବର 14, ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ଏଣିକି ପୋଲିସ ଚାକିରିରେ ମିଳିବ 10% ସଂରକ୍ଷଣ। ହରିୟାଣାର ନାୟବ ସିଂ ସାଇନି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରିରେ ଅଗ୍ନିବୀର କର୍ମଚାରୀଙ୍କୁ 10% ସଂରକ୍ଷଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସାଇନି ଘୋଷଣା କରିଛନ୍ତି। ଗ୍ରୁପ୍ ସିରେ 10% ସଂରକ୍ଷଣ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଉପଲବ୍ଧ ହେବ। ନମ୍ବର 15, 2023ର ନୂତନ ନିୟମ ଅନୁଯାୟୀ ଯଦି କେହି ନିର୍ଦ୍ଦିଷ୍ଟ ସଂଖ୍ୟା ଅପେକ୍ଷା ଅଧିକ ସିମ୍ ନିଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ଅଭିଯୁକ୍ତ ବ୍ୟକ୍ତିଙ୍କ ଟେଲି ଯୋଗାଯୋଗ ଅଧିନିୟମ ଅନୁଯାୟୀ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଅଭିଯୁକ୍ତ ବାରମ୍ବାର ଏହିପରି କିଛି କରନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 16, ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଜି ପୁଣି ଥରେ ଭିତର ଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯିବ। ତେବେ ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ଓ ମରାମତି ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ ବୟାନ ଦେଇଛନ୍ତି। ଭଣ୍ଡାର ଖୋଲା ହେବା ପୂର୍ବରୁ ମନ୍ଦିରରେ ପ୍ରବେଶ ନେଇ ବିଭିନ୍ନ କଟକଣା ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ତେବେ ସୂଚନା ଅନୁଯାୟୀ, ସକାଳ 8ଟାରୁ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ କରାଯିବ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ସହ ଦର୍ଶନ ଉପରେ କଟକଣା ରହିବ। ସିଂହଦ୍ୱାର ନେଇ ଅଧିକୃତ ବ୍ୟକ୍ତି ଓ ମନ୍ଦିରରେ ସେବା ଥିବା ସେବାୟତ ଯିବେ। ପ୍ରଥମେ ଭିତର ରତ୍ନଭଣ୍ଡାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ପରେ ଆନୁଷଙ୍ଗିକ ପ୍ରକ୍ରିୟା ସାରି ଏଏସ୍ଆଇ ରତ୍ନଭଣ୍ଡାର ହସ୍ତାନ୍ତର କରାଯିବ। ଏଏସ୍ଆଇ କେତେ ଦିନ ଭିତରେ ମରାମତି ସାରିବ, ଏନେଇ ଆଲୋଚନା ହୋଇ ନିର୍ଦ୍ଧାରଣ କରାଯିବ। ନମ୍ବର 17, ଏସ୍ବିଆଇ ଲଞ୍ଚ କଲା ଅମୃତ ବୃଷ୍ଟି ଏଫ୍ଡି ସ୍କିମ୍। 444 ଦିନ ପାଇଁ ନିବେଶ କଲେ ମିଳିବ ଅଧିକ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମସ୍ତ ନିବେଶକଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। ଏସ୍ବିଆଇ ଲଞ୍ଚ କରିଛି 44 ଦିନିଆ ସ୍ଥାୟୀ ଜମା ଏଫ୍ଡି ସ୍କିମ୍ ଅମୃତ ବୃଷ୍ଟି। ଏହି ସ୍କିମ୍ରେ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଶ କରିବାକୁ ପଡ଼ିଥାଏ। ଏଥିରେ ନିବେଶକଙ୍କୁ ବାର୍ଷିକ 7.25% ହାରରେ ସୁଧ ମିଳିବ। ନମ୍ବର 18, ଆମେରିକା ଯୁଦ୍ଧ ବିମାନ F-15 ଓ F-16କୁ ଆକାଶରୁ ଖସାଅ, 1.41 କୋଟି ଟଙ୍କା ପୁରସ୍କାର ପାଅ, ନିର୍ଦ୍ଦେଶ ଦେଲା ରୁଷ। ଆମେରିକା ଯୁଦ୍ଧ ବିମାନକୁ ଆକାଶରୁ ମାରି ଖସାଇବାକୁ ନିର୍ଦ୍ଦେଶ ଦେଇଛି ରୁଷ। ଯିଏ ପ୍ରଥମେ ଆମେରିକୀୟ ଫାଇଟର ଜେଟ୍ F-15 ଓ F-16କୁ ଆକାଶରୁ ମାରି ଖସାଇବ, ତାକୁ ସରକାର ତରଫରୁ 15 ମିଲିୟନ ରୁବଲ୍ସ ମିଳିବ। ଅର୍ଥାତ୍ ସେହି ସୈନିକ ଜଣକ ପାଖାପାଖି 1.41 କୋଟି ଟଙ୍କା ପୁରସ୍କାର ପାଇବେ। ଆମେରିକା ସହ ଅନ୍ୟାନ୍ୟ ୟୁରୋପୀୟ ଦେଶ ୟୁକ୍ରେନକୁ ସହାୟତା ପାଇଁ ଏପରି ଯୁଦ୍ଧ ବିମାନ ଦେଉଛନ୍ତି, ଯେଉଁଥିପାଇଁ ରୁଷ ଏଭଳି ଘୋଷଣା କରିଛି। ନମ୍ବର 19, ସିବିଏସ୍ଇ ପ୍ରସ୍ତୁତ କରିଛି ନୂଆ ବ୍ୟବସ୍ଥା। ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର କରାଯାଇପାରେ। ଏହି ନିୟମ ଦ୍ୱାରା ଦ୍ୱାଦଶ ବୋର୍ଡ଼ ପରୀକ୍ଷାର ପ୍ରୟୋଗ ହେବ ବୋଲି କୁହାଯାଉଛି। National Curriculum Framework for School Education ଏନ୍ସିଏଫ୍ଏସ୍ଇର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ପାଇଁ ଯୋଜନା କରାଯାଇଛି। ନମ୍ବର 20, ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲୋକସଭା ଫଳାଫଳ ପରେ ଉତ୍ତରପ୍ରଦେଶ ଭାଜପାରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଅନ୍ୟପଟେ ଯୋଗୀ ସରକାର ଇସ୍ତଫା ଦେବା ନେଇ ନାନା ଚର୍ଚ୍ଚା ଲାଗି ରହିଛି।
କୁହାଯାଉଛି ଯେ ଆଜି ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇସ୍ତଫା ପତ୍ର ଦେଇପାରନ୍ତି। ନମ୍ବର 21, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ରହିଛି ସମ୍ଭାବନା। ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।